ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭಂ ନିର୍ବିଘ୍नं କୁରୁ ମେ ଦେବಂ ସର୍ବକାର୍ଯ୍ୟେଷୁ ସର୍ବଦା। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ସେପ୍ଟେମ୍ବର ମାସ 27 ତାରିଖ 2023 ମସିହା, କନ୍ୟା 11 ଦିନ, ଭାଦ୍ରବ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି ବୁଧବାର, ଧନିଷ୍ଠା ନକ୍ଷତ୍ର ସକାଳ 8ଟା 3 ମିନିଟ୍ ପର୍ଯ୍ୟନ୍ତ, ପରବର୍ତ୍ତୀ ପର୍ଯ୍ୟାୟରେ ଶତଭିଷା ନକ୍ଷତ୍ର ଏବଂ କୁମ୍ଭଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 7 ଘଣ୍ଟା 16 ମିନିଟ୍ ଠାରୁ 8 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ ଓ 10 ଘଣ୍ଟା 28 ମିନିଟ୍ ଠାରୁ 11 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 1 ଘଣ୍ଟା 40 ମିନିଟ୍ ଠାରୁ 4 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 8 ଘଣ୍ଟା 40 ମିନିଟ୍ ଠାରୁ 10 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ ଓ 11 ଘଣ୍ଟା 40 ମିନିଟ୍ ଠାରୁ 1 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି କର୍କଟ ରାଶିର ଘାତବାର ଏବଂ ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ସେପ୍ଟେମ୍ବର ମାସ 27 ତାରିଖ 2023 ମସିହା, ଯାହାର ମୂଳାଙ୍କ ହେଉଛି 7। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ଜ୍ଞାନୀ ଗୁଣୀ ଯୁକ୍ତ ହୋଇଥାନ୍ତି। ସମସ୍ତଙ୍କୁ ଭଲ ପାଇବା ତାଙ୍କର ଜନ୍ମଗତ ଅଭ୍ୟାସ ଥାଏ। ଅସାଧାରଣ ପ୍ରତିଭାଯୁକ୍ତ ହୋଇଥାନ୍ତି। ଖେଳକୁଦରେ ଅଗ୍ରଣୀ ଲାଭ କରିଥାନ୍ତି। ପ୍ରଚଣ୍ଡ ରାଜନୈତିଜ୍ଞ ହୋଇଥାନ୍ତି। କଳାତ୍ମକ ବିଦ୍ୟାରେ ବିଶେଷ ଭାବରେ ସେମାନେ ସମ୍ମାନ ଅର୍ଜନ କରିବା ସହିତ ନାମ ଯଶ ମଧ୍ୟ ଅର୍ଜନ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ନାମ ଯଶ ଅର୍ଜନ କରିବେ। ଯଦି ତାଙ୍କ ପାଖରେ ଏକ୍ସଟ୍ରା କରିକୁଲାର କିଛି ଅଛି, ପାଣ୍ଡିତ୍ୟ ଗୁଣ ଅଛି କିମ୍ବା ଖେଳକୁଦ କରୁଛନ୍ତି କିମ୍ବା ନାଚ ଗୀତ ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ସକ୍ସେସ୍ ଲାଭ କରିବେ, ନାମ ଯଶ ଅର୍ଜନ କରିବେ, ସମ୍ମାନଶାଳୀ ହେବେ। କୌଣସି ଶୁଭ ସମ୍ବାଦ ତାଙ୍କୁ ମିଳିପାରେ, ଅକସ୍ମାତ ଧନ ପ୍ରାପ୍ତି ହେଇପାରେ। ଆଜିର ଦିନରେ ସେମାନେ ହସ ଖୁସିରେ ଦିନଟି ଅତିବାହିତ କରିଦେଇପାରନ୍ତି। ଦୁଇ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ସେଥିରେ ସକ୍ସେସ୍ ଲାଭ କରିବେ। ଦୀର୍ଘ ଦିନର କଳହ, ଝାମେଲା, ଝଗଡ଼ା କିମ୍ବା କେସ୍ ବାସ୍ କିଛି ରହିଛି, ସେଥିରେ ମଧ୍ୟ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ସାହାଯ୍ୟ କରିବା ପାଇଁ ଲୋକ ଆଗେଇ ଆସନ୍ତି, ବନ୍ଧୁ ଦର୍ଶନ ହୋଇପାରେ। ବିଶେଷ ଭାବରେ ଆଜି ଧାର୍ମିକ କ୍ଷେତ୍ରରେ କିମ୍ବା ଧର୍ମଚର୍ଚ୍ଚାରେ ଦିନ ଅତିବାହିତ କରିବା ସହିତ ତୀର୍ଥଯାତ୍ରା କରିବାର ଯଥେଷ୍ଟ ସମ୍ଭାବନା ରହିଛି। ସମସ୍ତଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ ମଧ୍ୟ କରିପାରନ୍ତି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣ ଲାଭ କରିବା। ଏହା ସହିତ ଯଦି ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ସେଥିରେ ସକ୍ସେସ୍ ଲାଭ କରିବେ। ଉଚ୍ଚଶିକ୍ଷା ଲାଭ ନିମନ୍ତେ ପରୀକ୍ଷା ଦେଉଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଶାରୀରିକ ସୁସ୍ଥତା ରହିବ, ମାନସିକ ସ୍ଥିରତା ରହିବ ଏବଂ ପରୋପକାରରେ ମନ ବଳାଇବେ। ଆସନ୍ତୁ ଦେଖିବା ମେଷ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ବଂ ବକ୍ରତୁଣ୍ଡାୟ ନମଃ ଏହି ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ମାନସିକ ସନ୍ତୁଳନ ଘଟିବ, ମନ ଭିତରେ ଦୁଶ୍ଚିନ୍ତା ଆସିବ, ମନ ଭିତରେ କୌଣସି କ୍ରୋଧ ଉତ୍ପନ୍ନ ହେବ, କଳହ ଲାଗିପାରେ, ମାନ ମତାନ୍ତର ଘଟିପାରେ, ବନ୍ଧୁମାନଙ୍କ ସହିତ ଅପଳ ମଧ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥର ଅଭାବ ରହିବ, ଦରକାର ପଡ଼ିଲେ ଆପଣ କରଜଗ୍ରସ୍ତ ହେବା ସହିତ ମାନସିକ ସ୍ତରରେ ଆପଣ ଭାଙ୍ଗି ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ପୁରୁଷ ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି କାମକୁ ଯାଉଛନ୍ତି, ସେଟା ନେଗ୍ଲେକ୍ଟ ହେଇପାରେ କିମ୍ବା ସେଟା ନ ହେଇପାରେ। ଉଚ୍ଚଶିକ୍ଷା ଲାଭ ନିମନ୍ତେ ପରୀକ୍ଷା ଦେଉଛନ୍ତି, ଫେଲୁଅର ହେଇଯାଇପାରନ୍ତେ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଲେ ବିଭିନ୍ନ ପ୍ରକାର ସମସ୍ୟା, ବିଭିନ୍ନ ପ୍ରକାର ଜଞ୍ଜାଳ ଭିତରେ ଆପଣ ଦିନଟି ଅତିବାହିତ କରିଦେଇପାରନ୍ତି। ଯଦି ଆପଣ କୌଣସି ମାର୍କେଟିଂ ଯାଉଛନ୍ତି କିମ୍ବା ଆପଣ କୌଣସି ବ୍ୟାଙ୍କ ସେକ୍ଟରକୁ ଦୌଡ଼ୁଛନ୍ତି ଲୋନ୍ ପାଇଁକା, ତାହେଲେ ଆଜିକା ଦିନରେ ସେ ମଧ୍ୟ ବିଳମ୍ବ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କର ସମ୍ମାନ ଉପରେ ଆଞ୍ଚ ଆସିପାରେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ କଳହ ଲାଗିବ, ମାନ ମତାନ୍ତର ଘଟିବ, ଲୋକମାନେ ଆପଣଙ୍କୁ ଭଲ ନ ପାଇପାରନ୍ତି, ଆପଣଙ୍କ ହାତରୁ କୌଣସି ପଦବୀ ଚାଲିଯାଇପାରେ। ବିଶେଷ ଭାବରେ ଆପଣଙ୍କର ମାନ ମତାନ୍ତର ଘଟିବା ସହିତ ଲୋକମାନେ ଆପଣଙ୍କୁ ସମ୍ମାନରୁ ବଞ୍ଚିତ କରିଦେଇପାରନ୍ତି। ମାନସିକ ଦୁଶ୍ଚିନ୍ତା ଘଟିବ, ଶାରୀରିକ ଅସୁସ୍ଥତା ମଧ୍ୟ ସୃଷ୍ଟି ହୋଇପାରେ। ଏବେ ଆମେ ଦେଖିବା ବୃଷ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତେ ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ। କୌଣସି କାମକୁ ଯାଉଛନ୍ତି, ସେ କାମରେ ସକ୍ସେସ୍ ଲାଭ କରିବେ। ନିଜର ଧୀରମତି, ସୁସ୍ଥ ମସ୍ତିଷ୍କ, କର୍ମ କରିବାର ଶୈଳୀ, କଥା କହିବାର ଶୈଳୀ ଯୋଗୁଁ ଆପଣ ବେଶ ଲୋକପ୍ରିୟ ହୋଇପାରନ୍ତି। ମାନ ସମ୍ମାନ ଆଜିକା ଦିନରେ ବଢ଼ିପାରେ। ଅକସ୍ମାତ ଧନ ପ୍ରାପ୍ତି ହୋଇପାରେ। ଆପଣଙ୍କୁ କୌଣସି ସୁଖ ସୁବିଧା ମିଳିବା ସହିତ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ଲାଭ କରିପାରନ୍ତି। ଏହା ସହିତ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବା ସହିତ ବନ୍ଧୁ ଦର୍ଶନ ମଧ୍ୟ ହେଇପାରେ। ଆର୍ଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଧାର୍ମିକ ଚିନ୍ତାଧାରା ଉଦ୍ରେକ ହେବ। ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ସକ୍ସେସ୍ ଲାଭ କରିବେ। ବନ୍ଧୁମାନଙ୍କ ସହିତ, ସାଙ୍ଗମାନଙ୍କ ସହିତ ପରୋପକାର କାମ କରି, କାହାକୁ ସାହାଯ୍ୟ କରି କିମ୍ବା ଦାନ କରି କିଛି ଆପଣ ବହୁତ ସମ୍ମାନର ଅଧିକାରୀ ହେବା ସହିତ ଆତ୍ମସନ୍ତୋଷ ଲାଭ କରିପାରନ୍ତି। ଅର୍ଥର ଅଭାବ ରହିବ ନାହିଁ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିବେ ଏବଂ ଆପଣଙ୍କୁ ସୁସ୍ୱାଦୁ ଭୋଜନ ମଧ୍ୟ ଆଜି ମିଳିପାରିବ। ପୁନର୍ବାସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନ ମନୋବାଞ୍ଛା ପରିପୂର୍ଣ୍ଣ ଲାଭ କରିବା। କଳହ ରହିଛି, ଝାମେଲା ରହିଛି, ଗଣ୍ଡଗୋଳ ଇତ୍ୟାଦି ରହିଛି, କେସ୍ ବାସ ରହିଛି, ଦେଖିବେ ସେଥିରେ ଆପଣ ସକ୍ସେସ୍ ଲାଭ କରିବା ସହିତ ଆପଣଙ୍କୁ କୌଣସି ଶୁଭ ସମ୍ବାଦ ମିଳିବାର କିମ୍ବା କୌଣସି ଅଫର୍ ମିଳିବାର ମଧ୍ୟ ସମ୍ଭାବନା ରହିଛି। ମିଥୁନ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମିଥୁନ ରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ସାମାନ୍ୟତମ ବାଧା ସୃଷ୍ଟି କରିପାରେ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଗଣପତି ଅଥର୍ବଣ ସୂକ୍ତଟି ପାଠ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ମାନ ସମ୍ମାନ ହାନି ହେବ। କୌଣସି କାର୍ଯ୍ୟକୁ ଯାଉଛନ୍ତି, ସକ୍ସେସ୍ ଲାଭ କରିପାରିବେ ନାହିଁ। ଚୋରି ହେଇପାରେ, ପକେଟ ମାର ହୋଇପାରେ, କୌଣସି ଲୋକ ଆପଣଙ୍କ ଠାରୁ ଛଡ଼େଇ ନେଇପାରନ୍ତି। ଦୀର୍ଘ ଦିନର ଶତ୍ରୁମାନେ ଆପଣଙ୍କୁ ଆଜି ପରାଜିତ କରିଦେଇପାରନ୍ତି କିମ୍ବା ଷଡ଼ଯନ୍ତ୍ର ରଚନା କରି ଆପଣଙ୍କୁ ଖାଲରେ ପକାଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। କେସ୍ବାସ ଲାଗିପାରେ, ମାନ ସମ୍ମାନ ହାନି ହେଇପାରେ। ଦରକାର ପଡ଼ିଲେ ଆପଣ କୌଣସି ଅର୍ଥ ଖର୍ଚ୍ଚାନ୍ତ ହେବାର ମଧ୍ୟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣଙ୍କ ଛୋଟକାଟିଆ ଦୁର୍ଘଟଣାଗ୍ରସ୍ତ ହୋଇପାରନ୍ତି, ମାନ ସମ୍ମାନ ହାନି ହେଇପାରେ। ଯଦି କୌଣସି ଯାନବାହନ ଚଲାଉଛନ୍ତି କିମ୍ବା କାହାକୁ ସାଙ୍ଗରେ ନେଇଯାଇଛନ୍ତି କିମ୍ବା ଦୂରଦେଶ ଯାତ୍ରା କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ସମ୍ମାନ ହାନି ତ ହେବ କିମ୍ବା ସମ୍ମାନ ହାନି ହେଇପାରେ, ଏହା ସହିତ ଦୁର୍ଘଟଣାଗ୍ରସ୍ତ ମଧ୍ୟ ହେଇପାରନ୍ତି। ଅର୍ଥହାନି ହେଇପାରେ, କେହି ଆପଣଙ୍କୁ ଠକି ଦେଇପାରନ୍ତି। ଯାହାକୁ ବିଶ୍ୱାସ କରିଛନ୍ତି, ସେ ଆପଣଙ୍କୁ ଧୋକା ଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କର ନିଜ ଲୋକମାନେ, ଆତ୍ମୀୟ ସ୍ୱଜନମାନେ ଆପଣଙ୍କ ସହିତ ଧୋକାଧାରୀ କରିପାରନ୍ତି। ଅର୍ଥ ଖର୍ଚ୍ଚାନ୍ତ ହେଇପାରେ, ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଦେଇପାରେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି କାର୍ଯ୍ୟ କରୁଛନ୍ତି, ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ ଇତ୍ୟାଦି କରୁଛନ୍ତି, ଦେଖିବେ ଅର୍ଥହାନି ହେବ, ଶରୀର ପୀଡ଼ା ରହିବ। କୌଣସି କାର୍ଯ୍ୟକୁ ଯାଉଛନ୍ତି, ସକ୍ସେସ୍ ଲାଭ କରିପାରିବେ ନାହିଁ। ଲୋକମାନେ ଆପଣଙ୍କୁ ଠକି ଦେଇପାରନ୍ତି। ବିଜନେସ୍ରେ ଆପଣ ତଳକୁ ଆସିପାରନ୍ତି। ଡିଲ୍ କରିଛନ୍ତି କୌଣସି କାହା ସହିତ, ସେ ମଧ୍ୟ ନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣଙ୍କୁ କେହି ସାହାଯ୍ୟ କରିବାର ପ୍ରତିଶ୍ରୁତି ଦେଇଛନ୍ତି, ଆଜିକା ଦିନରେ ସେମାନେ ମଧ୍ୟ ଆପଣଙ୍କୁ ସାହାଯ୍ୟ ନ କରିପାରନ୍ତି। ବିଶେଷ ଭାବରେ ଆପଣଙ୍କର ଶାରୀରିକ ଅସୁସ୍ଥତା ରହିପାରେ। ଏବେ ଆମେ ଦେଖିବା କର୍କଟ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ କର୍କଟ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଆପଣ ଅଥର୍ବଣ ସୂକ୍ତଟି ପାଠ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ କରିବ, ଦୀର୍ଘ ଦିନର ସମସ୍ୟାକୁ ଦୂରୀଭୂତ କରିଦେବ। କେଶବାସ ରହିଛି, ମାଲିମକଦ୍ଦମା ରହିଛି, ସେଇଟାକୁ ସମାଧାନ କରିଦେବ। ବନ୍ଧୁ ଦର୍ଶନ ହେଇପାରେ, ମାନ ସମ୍ମାନ ବଢ଼ିପାରେ। ଏହା ସହିତ ଆପଣ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ସହିତ ଯଦି କୌଣସି ଜାଗାକୁ ଯାଉଛନ୍ତି, ସମ୍ମାନ ବୃଦ୍ଧି ହେବାର ସମ୍ଭାବନା ରହିଛି। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି ଏବଂ ଆଜିର ଦିନଟି ଆମୋଦ ପ୍ରମୋଦରେ କଟାଇ ଦେଇପାରନ୍ତି। ପୂର୍ବା ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ବିବାହ ଜନିତ ସମସ୍ୟା ରହିଛି। କୌଣସି ସମସ୍ୟା ଭିତରେ ଆପଣ ଫସି ଯାଇଛନ୍ତି, କେସ୍ ବାସ ରହିଛି, ବିଜୟ ଲାଭ କରିବେ। ଆପଣଙ୍କର ମନସ୍କାମନା ପରିପୂର୍ଣ୍ଣତା ଲାଭ କରିବ। ଦୀର୍ଘ ଦିନର ସମସ୍ୟା ଗୁଡ଼ିକ ଦୂରେଇ ଭୂତ ହେବ। ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିବା ସହିତ ଆପଣଙ୍କର ମନୋବାଞ୍ଛା ମଧ୍ୟ ପୂର୍ଣ୍ଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଆପଣ ଯଦି କୌଣସି କାମକୁ ଯାଉଛନ୍ତି, ସେଥିରେ ସକ୍ସେସ୍ ଲାଭ ହୋଇପାରନ୍ତି। ନୂତନ କର୍ମକ୍ଷେତ୍ରରେ ମଧ୍ୟ ନିଯୁକ୍ତି ହେବାର ସମ୍ଭାବନା ରହିଛି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣ ଐଶ୍ୱର୍ଯ୍ୟବାନ ହେବେ। ଯଦି ଆପଣଙ୍କର ଏକ୍ସଟ୍ରା କରିକୁଲାର ଅଛି, ନାଚୁଛନ୍ତି, ଗାଉଛନ୍ତି, ଲେଖୁଛନ୍ତି କିମ୍ବା ଆପଣ ଭଲ ପାଠ ପଢ଼ୁଛନ୍ତି, ବାହାରେ ରହି ପାଠ ପଢ଼ୁଛନ୍ତି, ଦେଖିବେ ସକ୍ସେସ୍ ଲାଭ କରିବେ। ଆପଣଙ୍କର ଜୀବନର ମୋଡ଼ ବଦଳି ଯାଇପାରେ। କୌଣସି ଲୋକର ସାହାଯ୍ୟ ପାଇଁ ଆପଣ ବହୁତ ଉଚ୍ଚ ସ୍ତରକୁ ମଧ୍ୟ ଉଠିପାରନ୍ତି। ଏହାଛଡ଼ା ଆପଣଙ୍କର କୌଣସି କାମ ରହିଛି ବା କୌଣସି ପେଣ୍ଡିଂ ଜିନିଷ ରହିଛି, ତାହା ମଧ୍ୟ ଆପଣଙ୍କୁ ମିଳିପାରେ। ଆଜିକା ଦିନରେ ଆପଣ ଭଲ କାମ କରି ପ୍ରଶଂସିତ ହେବାର ସମ୍ଭାବନା ରହିଛି। ସିଂହ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଋଣ ବଢ଼ିଯାଇପାରେ ବା କରଜଗ୍ରସ୍ତ ହୋଇପାରନ୍ତି। ମାନ ସମ୍ମାନ ଉପରେ ଆଞ୍ଚ ଆସିପାରେ। ଶତ୍ରୁମାନେ ପ୍ରବଳ ହୋଇପାରନ୍ତି। ଦୀର୍ଘ ଦିନର ସମସ୍ୟା ଗୁଡ଼ିକ ମୁଣ୍ଡ ଭିତରେ ପଶିଯାଇପାରେ। ଦୁଶ୍ଚିନ୍ତା ବଢ଼ିଯିବା, ଶାରୀରିକ ଅସୁସ୍ଥତା ସହିତ ଆପଣଙ୍କ ବିଭିନ୍ନ ଭାବରେ ଲୋକ ପ୍ରଶଂସାରୁ ବଞ୍ଚିତ କରିଦେଇପାରନ୍ତି। ଏହାଛଡ଼ା ଆପଣ କୌଣସି କାମକୁ ଯାଉଛନ୍ତି, ସେଥିରେ ମଧ୍ୟ ବିଭ୍ରାଟ ହେବାର ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣ ବାହାରେ ରହୁଛନ୍ତି, କୌଣସି ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ଶତ୍ରୁମାନେ ପ୍ରବଳ ହେବେ, ଆପଣଙ୍କ ପଛେ ପଛେ ଲାଗି ଯାଇପାରନ୍ତି। କର୍ମକ୍ଷେତ୍ରରେ କୌଣସି ଡିଷ୍ଟର୍ବାନ୍ସ ସୃଷ୍ଟି କରିଦେଇପାରନ୍ତି। ଦୁଶ୍ଚିନ୍ତା ବଢ଼ିଯାଇପାରେ। ଦରକାର ପଡ଼ିଲେ ଯଦି ଆପଣ କିଛି କାମ କରିବାକୁ ଯାଉଛନ୍ତି, ସେଥିରେ ମଧ୍ୟ ବ୍ରେକ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଲୋକମାନେ ଆପଣଙ୍କୁ ଭଲ ନ କହିପାରନ୍ତି। ଭଲ କାମ କରିଲେ ମଧ୍ୟ ଆପଣ ଭଲ ପ୍ରଶଂସା ନ ଶୁଣିବାର ମଧ୍ୟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଯାନବାହନ ଚାଲି, ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲିଛି, ଦେଖିବେ ସତର୍କତା ଅବଲମ୍ବନ କରିବେ। ଯନ୍ତ୍ରାଂଶ ଖରାପ ହେଇପାରେ, ଛୋଟକାଟ ଆକ୍ସିଡେଣ୍ଟ ଘଟିପାରେ, ମାନ ସମ୍ମାନ ଉପରେ ଆଞ୍ଚ ଆସିପାରେ। ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ବ୍ୟବସାୟରେ ଆଜି ତଳକୁ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ବାସ୍ତୁରେ ଠାକୁର ଘର କରିବାକୁ ଚାହୁଁଛନ୍ତି, କେଉଁ ଦିଗରେ କଲେ ଆପଣଙ୍କୁ ବହୁତ ଭଲ ଫଳ ମିଳିବ, ଜାଣିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ବାସ୍ତୁରେ ଠାକୁର ଘର କରିବାକୁ ଚାହୁଁଛନ୍ତି, ତାହେଲେ ଐଶାନ୍ୟ କୋଣରେ ଠାକୁର ଘର କରନ୍ତୁ। ନିଶ୍ଚିତ ଭାବରେ ଭଲ ଉପକାର ମିଳିବ, ଆପଣଙ୍କର ଅର୍ଥ ବଢ଼ିବ ଏବଂ ମାନସିକ ଶାନ୍ତି ବଢ଼ିବ ଏବଂ ଆପଣ କୌଣସି କାମକୁ ଯାଉଛନ୍ତି ଫେଲୁଅର ହେବେ ନାହିଁ। ଏବେ ଆମେ ଦେଖିବା ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଧନ ସନ୍ତାନ ବୃଦ୍ଧି କରିବ, ଅକସ୍ମାତ ଧନ ପ୍ରାପ୍ତି ହେବା, ମାନ ସମ୍ମାନ ବୃଦ୍ଧି ହେବା, ଆପଣଙ୍କୁ ଯଶ କୀର୍ତ୍ତି ଅର୍ଜନ କରିବା, କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି ସକ୍ସେସ୍ ଲାଭ ହେବା, ଆପଣଙ୍କ ପାଖରେ ଏକ୍ସଟ୍ରା କରିକୁଲାର ଅଛି, ପାଣ୍ଡିତ୍ୟ ଗୁଣ ଅଛି, ନାଚୁଛନ୍ତି, ଗାଉଛନ୍ତି, ଗୀତ ବୋଲୁଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କୁ କିଛି ଅଫର ମିଳିପାରେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ପିଲାମାନେ ବାହାରେ ରହି ପାଠ ପଢ଼ୁଛନ୍ତି, ହଷ୍ଟେଲରେ ପାଠ ପଢ଼ୁଛନ୍ତି କିମ୍ବା ବିଦେଶରେ ରହି ପାଠ ପଢ଼ୁଛନ୍ତି, ସକ୍ସେସ୍ ଲାଭ କରିବେ। ମାନସିକ ସ୍ତରରେ ବହୁତ ଉପରକୁ ଉଠି ଯାଇପାରିବେ। PhD ଇତ୍ୟାଦି କରୁଛନ୍ତି, ରିସର୍ଚ୍ଚ ସେଣ୍ଟରରେ କାମ କରୁଛନ୍ତି, ଭଲ କାମ କରି ପ୍ରଶଂସାର ପାତ୍ର ମଧ୍ୟ ହେଇପାରନ୍ତି। ଶାରୀରିକ ସୁସ୍ଥତା ରହିବ, ମାନସିକ ସ୍ଥିରତା ରହିବ, ଅକସ୍ମାତ ଧନ ପ୍ରାପ୍ତି ହେବ। ଏହା ସହିତ ଆପଣ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ସେଥିରେ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ସାଙ୍ଗସାଥିମାନଙ୍କ ସହିତ ମୁଲାକାତ ହେଇପାରେ କିମ୍ବା ଗୁରୁଜନମାନଙ୍କ ସହିତ ମୁଲାକାତ ମଧ୍ୟ ହେବାର ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣ ଲାଭ କରିବା, ଆପଣଙ୍କର କୌଣସି ଅସୁବିଧା ରହିଛି ତାହାର ମଧ୍ୟ ସୁବିଧା ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥପ୍ରାପ୍ତି ହେବ, ମାନ ସମ୍ମାନ ବୃଦ୍ଧି ହେବ, ଯଶ ପ୍ରାପ୍ତି ହେବ ଏବଂ ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ ହେବା ସହିତ ଶୁଭ ସମ୍ବାଦ ମିଳିବାର ସମ୍ଭାବନା ରହିଛି। ତୁଳା ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ମାନ ସମ୍ମାନ ହାନି ହେଇପାରେ, କୌଣସି ଦ୍ରବ୍ୟ ଚୋରି ହୋଇପାରେ। ଦୀର୍ଘ ଦିନର ସମସ୍ୟା ଭିତରେ ଆପଣ ଫସି ଯାଇପାରନ୍ତି। କୌଣସି କାର୍ଯ୍ୟ ଆପଣଙ୍କର ଅଧୁରା ହୋଇ ରହିପାରେ। ଏହା ସହିତ ଆପଣ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ବିଶେଷ ଭାବରେ ବିଭ୍ରାଟ ହେବା, ଆପଣ କୌଣସି ଦ୍ରବ୍ୟ ଚୋରି ହେବା କିମ୍ବା ଆପଣଙ୍କ ମାନ ସମ୍ମାନ ଉପରେ ଆଞ୍ଚ ଆସିବାର ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସବୁ ସମ୍ପର୍କ ରକ୍ଷା କରିପାରିବେ ନାହିଁ। ଅଶୁଭ ସମାଚାର ମିଳିବ। ଗୁରୁଜନ ବର୍ଗରେ ମଧ୍ୟ ଅସନ୍ତୁଷ୍ଟ ହେବେ। କୌଣସି କାର୍ଯ୍ୟକୁ ନେଇ ଆପଣ ଗଣ୍ଡଗୋଳ କରିପାରନ୍ତି। ମାନ ସମ୍ମାନ ହାନି ହୋଇପାରେ। କୌଣସି ଦ୍ରବ୍ୟ ଆପଣଙ୍କର ଚୋରି ହୋଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନ ଚାଲିଛି, ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲିଛି। ଦେଖିବେ ବହୁତ କଷ୍ଟରେ ଆପଣଙ୍କର ବାଣିଜ୍ୟ ହୋଇପାରେ, ମାନ ସମ୍ମାନ ହୋଇପାରେ। କୌଣସି ଲୋକ ଆପଣଙ୍କୁ ଠକି ଦେଇପାରନ୍ତି, ନିଜ ଲୋକମାନେ ଆପଣଙ୍କ ସହିତ ଧୋକାଧାରୀ କରିପାରନ୍ତି। ଏହାଛଡ଼ା ଆପଣ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ସେଥିରେ ବିଫଳ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣଙ୍କର ପାଖ ଲୋକମାନେ ଆପଣଙ୍କ ସହିତ ଶତ୍ରୁତା ଭାବ ସୃଷ୍ଟି କରିପାରନ୍ତି। ଏବେ ଆମେ ଦେଖିବା ବିଛାରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଧନୁରାଶି। ଧନୁରାଶିରେ ପ୍ରଥମ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରନ୍ତି। ମାନ ସମ୍ମାନ ବୃଦ୍ଧି ହୋଇପାରେ। ଦୀର୍ଘ ଦିନର ମନୋବାଞ୍ଛା ଆପଣଙ୍କର ପରିପୂର୍ଣ୍ଣତା ଲାଭ କରିବ। ଅକସ୍ମାତ ଧନ ପ୍ରାପ୍ତି ହେବା, ସାହାଯ୍ୟର ହାତ କେହି ବଢ଼େଇ ଦେଇପାରିବା, ଆପଣଙ୍କର ମାନସିକତା ପରିପୂର୍ଣ୍ଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଶତ୍ରୁମାନେ ପ୍ରଲୋଭିତ ହେବେ। ଶତ୍ରୁମାନଙ୍କ ଦ୍ୱାରା ଆପଣଙ୍କର ସମସ୍ୟା ଆପଣ ସାଧନ କରିପାରିବେ। ଏହାଛଡ଼ା ନୂତନ କର୍ମକ୍ଷେତ୍ର ନିଯୁକ୍ତି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିଛନ୍ତି, ଜମିବାଡ଼ି କ୍ରୟ କରିଛନ୍ତି, କିଛି ଲିଟିଗେସନ୍ ରହିଛି। ଦେଖିବେ ସେ ଲିଟିଗେସନ୍ ଦୂରୀଭୂତ ହୋଇଯିବ, ମାନ ସମ୍ମାନ ବୃଦ୍ଧି ହେବ। ଆପଣ ଯଦି କୌଣସି କାର୍ଯ୍ୟ ଆପ୍ଲାଇ କରିଛନ୍ତି ସରକାରଙ୍କ ପାଖରେ, ତାହେଲେ ତାହା ସାମାନ୍ୟ ବିଳମ୍ବ ଘଟି କାର୍ଯ୍ୟ ହେଇପାରେ। ଏହାଛଡ଼ା ଆପଣଙ୍କୁ କୌଣସି ଶୁଭ ଖବର ମିଳିବ ଏବଂ ଶୁଭ ସମ୍ବାଦ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେଇପାରିବ। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ସକ୍ସେସ୍ ଲାଭ କରିପାରିବେ। ମାନ ସମ୍ମାନ ଆପଣଙ୍କ ବୃଦ୍ଧି ହେବ, ଲୋକମାନେ ଆପଣଙ୍କୁ ଭଲ ପାଇପାରିବେ। ଏହାଛଡ଼ା ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ବନ୍ଧୁ ଦର୍ଶନ ହେବା ସହିତ ଆପଣ ଦୁଇ ପଇସା ଭଲ ରୋଜଗାର କରିପାରନ୍ତି। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ ନାହିଁ। କାର୍ଯ୍ୟକ୍ଷେତ୍ରରେ ଆପଣ ଦ୍ୱନ୍ଦ୍ୱତା ଭିତରେ ରହିବେ। ମାନସିକ ସ୍ଥିତି ଏପଟ ସେପଟ ହୋଇଯାଇପାରିବ। ମୁଣ୍ଡରେ ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ଆସିବ ଏବଂ ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ଲାଭ ନ କରିପାରନ୍ତି। ଦୀର୍ଘ ଦିନର ସମସ୍ୟା ଭିତରେ ଆପଣ ଫସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥର ଅଭାବ ଦେଖାଦେଇପାରେ। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ମାନସିକ ଅସ୍ଥିରତା ରହିବ। ଲୋକମାନେ ଆପଣଙ୍କୁ ଭଲ ନ କହିପାରନ୍ତି ବା ଲୋକମାନଙ୍କ ଆଗରେ ଆପଣ ନ୍ୟୁନ ହୋଇପାରନ୍ତି। ଏହାଛଡ଼ା ଅର୍ଥର ଅଭାବ ଯୋଗୁଁ ଆପଣ ପରର ହାତ ଧରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କର କୌଣସି କାର୍ଯ୍ୟକୁ ଯାଉଛନ୍ତି, ସକ୍ସେସ୍ ଲାଭ କରିପାରିବେ ନାହିଁ। ଶାରୀରିକ ଅସୁସ୍ଥତା ରହିବ, ମାନସିକ ସ୍ଥିରତା ରହିବ ନାହିଁ ଏବଂ ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ମଧ୍ୟ ବିଳମ୍ବ ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ସକ୍ସେସ୍ ଲାଭ କରିପାରିବେ ନାହିଁ। ଆପଣଙ୍କର ଇତସ୍ତତ ମନ, ଆପଣଙ୍କର ଚଳଚଞ୍ଚଳ ପ୍ରକୃତି ଯୋଗୁଁ ଆପଣ କାର୍ଯ୍ୟରେ ଫେଲୁଅର ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି ଆପଣ କୌଣସି ମାର୍କେଟିଂ କରୁଛନ୍ତି କିମ୍ବା କାହା ସାଙ୍ଗରେ ଯାଇଛନ୍ତି, ତାହେଲେ ସତର୍କତା ଅବଲମ୍ବନ କରନ୍ତୁ। ଛୋଟକାଟିଆ ଦୁର୍ଘଟଣା ମଧ୍ୟ ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଗୀତାର ଚତୁର୍ଥ ଅଧ୍ୟାୟଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ। କାର୍ଯ୍ୟକ୍ଷେତ୍ରରେ ଆଗ୍ରହ ପ୍ରକାଶ କରିବେ। କୌଣସି କାର୍ଯ୍ୟରେ ଲାଗିଯାଇପାରନ୍ତି। ନାମ ଯଶ କୀର୍ତ୍ତି ଅର୍ଜନ କରିପାରନ୍ତି। ଏହାଛଡ଼ା ଆପଣଙ୍କ ପାଖରେ ଏକ୍ସଟ୍ରା କରିକୁଲାର କିଛି ଅଛି, ତାହେଲେ ସେଥିରେ ମଧ୍ୟ ସେମାନେ ଡେଭଲପ୍ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣ ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମାନସିକତା ପରିପୂର୍ଣ୍ଣ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ, ଆପଣଙ୍କର କର୍ମକ୍ଷେତ୍ରରେ ବହୁତ ଡେଭଲପ୍ ମଧ୍ୟ ହେଇପାରନ୍ତି। ଦୀର୍ଘ ଦିନର ଶତ୍ରୁମାନେ, ଦୀର୍ଘ ଦିନର ଆପଣଙ୍କର ସହକର୍ମୀମାନେ ଆପଣଙ୍କ ସହିତ ସୁସମ୍ପର୍କ ମଧ୍ୟ ରକ୍ଷା କରିପାରନ୍ତି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ବନ୍ଧୁ ଦର୍ଶନ ହେବା, ଭଲ ମନୋବାଞ୍ଛା ପୂର୍ଣ୍ଣ ହେବା, ଲୋକମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବା। ଦରକାର ପଡ଼ିଲା ଆଜି ବିଦେଶ ଯାତ୍ରା କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଆପଣ ଯଦି ନୂତନ କର୍ମକୁ ହାତକୁ ନେଉଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ଲାଭ କରିପାରନ୍ତି ଏବଂ ଆପଣଙ୍କ ଶାରୀରିକ ସୁସ୍ଥତା ରହିବା ସଙ୍ଗେ ସଙ୍ଗେ ମାନସିକ ସ୍ଥିରତା ମଧ୍ୟ ରହିପାରିବ। ଏବେ ଆମେ ଦେଖିବା କୁମ୍ଭ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ କ୍ଲିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ରବ ମୀନ 25/12। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କାର୍ଯ୍ୟକ୍ଷେତ୍ରରେ ମନ ଲାଗିବ ନାହିଁ, ଦୀର୍ଘ ଦିନର ସମସ୍ୟା ଭିତରେ ଆପଣ ଫସି ଯାଇପାରନ୍ତି। ଏହାଛଡ଼ା ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ଲାଭ କରି ନପାରନ୍ତି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିବ, ମାନସିକ ସ୍ଥିରତା ରହିବ ନାହିଁ, ଦୁଶ୍ଚିନ୍ତା ଗୁଡ଼ିଏ ଭର୍ତ୍ତି ହେବ, ଲୋକମାନେ ଆପଣଙ୍କୁ ଭଲ ନ କହିପାରନ୍ତି, ଲୋକଙ୍କ ପାଇଁ କାମ କରି ଆପଣ ବ୍ଲେମ୍ ହେଇପାରନ୍ତି। ଏହାଛଡ଼ା ଆପଣ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ତାହେଲେ ଅର୍ଥ ଅଭାବ ସଙ୍ଗେ ସଙ୍ଗେ କରଜଗ୍ରସ୍ତ ବଢ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ବ୍ୟବସାୟ ଚାଲିଛି, ମାନସିକ ଅଶାନ୍ତି ଦେବ, କର୍ମକ୍ଷେତ୍ରରେ ସକ୍ସେସ୍ ଲାଭ କରିବେ ନାହିଁ, ଆପଣ ବିଜନେସ୍ର ସଫଳ ସିଡ଼ି ଚଢ଼ି ପାରିବେ ନାହିଁ, ଯଦି ଚଢ଼ୁଛନ୍ତି ବ୍ରେକ୍ ଆସିପାରେ, ଅର୍ଥର ଅଭାବ ଦେଖାଇ ଦେଇପାରେ, କୌଣସି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇପାରେ। ଏହାଛଡ଼ା ଆପଣଙ୍କର କାହାରି ସହିତ ଉତ୍ତମ ସମ୍ପର୍କ ନ ରହିବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ ମୀନ ରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଅଶୁଭ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ମ ରୁଦ୍ର ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମ ଜାତକରେ ଗୋଟିଏ ଯୋଗ ରହିଛି, ତାହା ହେଉଛି ଗୋ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟ ମାନେ କୁହନ୍ତି, ଯଦି ବୃହସ୍ପତି ବଳବାନ ପୂର୍ବକ ଧନାଧିପତି ସହିତ ମୂଳ ତ୍ରିକୋଣ ସ୍ଥାନରେ ଅବସ୍ଥାନ କରୁଥାନ୍ତି ଏବଂ ଲଗ୍ନାଧିପତି ଉଚ୍ଚସ୍ଥ ହୋଇଥିଲେ ଏହି ଯୋଗ ସୃଷ୍ଟି ହୋଇଥାଏ। ଏହି ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ବହୁ ଗୋ ପ୍ରାପ୍ତି ହୁଅନ୍ତି, ଧନରତ୍ନ ପ୍ରାପ୍ତି ହୁଅନ୍ତି, ଐଶ୍ୱର୍ଯ୍ୟବାନ ହୁଅନ୍ତି ଏବଂ ରାଜା ତୁଲ୍ୟ ଉପଭୋଗ ମଧ୍ୟ କରିଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।